ଦର୍ଶକ ବନ୍ଧୁ, ଏହି ଖବରକୁ ଆଗକୁ ନେବା ପୂର୍ବରୁ ଗୋଟିଏ କଥା ତ ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିଥିବେ। ଅନେକ ସମୟରେ ଭାରତୀୟ ସୁନ୍ଦରୀମାନେ, ଯେଉଁମାନେ ମିସ ୟୁନିଭର୍ସ, ମିସ୍ ୱାର୍ଲଡ ଭଳି ବିଶ୍ୱସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ମୁକୁଟ ପିନ୍ଧିବାରେ ପ୍ରାୟ ଦେଖାଯାଆନ୍ତି, ସେମାନଙ୍କୁ ଆମେ ବଲିଉଡ଼ ସିନେମାରେ ଅନେକ ବାର ଦେଖିଛେ ଏବଂ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଏମାନଙ୍କର ରହିଥାଏ, କାରଣ ଏମାନେ ବିଶ୍ୱସ୍ତରୀୟ ସୁନ୍ଦରୀ ଚୟନ ପ୍ରତିଯୋଗିତାରେ ଶ୍ରେଷ୍ଠ ସୁନ୍ଦରୀ ହିସାବରେ ପୁରସ୍କାର ଲାଭ କରିଥାନ୍ତି ଏବଂ ତଦନୁଯାୟୀ ସାରା ବିଶ୍ୱରେ ଏମାନଙ୍କର ଚର୍ଚ୍ଚା ମଧ୍ୟ ହୋଇଥାଏ। ଏମିତି ବି ଅନେକ ଲୋକକୁ ଆପଣ ଜାଣିଥିବେ, ଅନେକ ମହିଳା ସୁନ୍ଦରୀଙ୍କୁ ଆପଣ ଜାଣିଥିବେ। ସୁସ୍ମିତା ସେନ ହେଲେ, ଐଶ୍ୱର୍ଯ୍ୟା ରାୟ ହେଲେ, ପ୍ରିୟଙ୍କା ଚୋପ୍ରା ହେଲେ, ହରନାଜ ସିନ୍ଧୁ ହେଲେ ଆଦି ଇତ୍ୟାଦି ଅନେକଙ୍କୁ ଆପଣ ବଲିଉଡ଼ରେ ବି ରୀତିମତ ଦେଖିଥିବେ। ଏବେ ଏଭଳି ଏକ ମିସ ୟୁନିଭର୍ସ ପ୍ରତିଯୋଗିତା, ଯାହା 2023 ମସିହାରେ ଏଲ୍ ସାଲଭାଡୋରରେ ହେବାକୁ ଯାଉଥିବା ପୂର୍ବରୁ ଇଣ୍ଡୋନେସିଆରେ ଏକ ବୋବାଲ ଦେଖାଦେଇଛି, ଖାସ୍ କରି ଏହାର ଚୟନକୁ ନେଇ। ଏବଂ ଏ ଘଟଣା କେମିତି ଭାବରେ ଘଟିଛି, ଏ କଥାକୁ ଆଲୋଚନା କରିବା ପୂର୍ବରୁ ଆପଣମାନେ ସମ୍ଭବତଃ ଜାଣିବାକୁ ଚାହିଁବେ କି ଯେଉଁ ଫାଇନାଲ ପ୍ରତିଯୋଗିତା ହୋଇଥାଏ, ସୁନ୍ଦରୀ ପ୍ରତିଯୋଗିତା, ଏହି ସୁନ୍ଦରୀ ପ୍ରତିଯୋଗିତା ଗୁଡ଼ିକ କେମିତି ଭାବରେ ଆୟୋଜନ କରାଯାଏ। ଏମିତି ବି ଆପଣମାନେ ଜାଣିଛନ୍ତି, ଚାରି ପ୍ରକାରର ସୁନ୍ଦରୀ ପ୍ରତିଯୋଗିତା ହୋଇଥାଏ: ମିସ ୟୁନିଭର୍ସ, ମିସ୍ ୱାର୍ଲଡ, ମିସ୍ ଇଣ୍ଟରନ୍ୟାସନାଲ ଏବଂ ମିସ୍ ଆର୍ଥ। ତେଣୁ ସବୁଠୁ ବଡ଼ କଥା ହେଲା, ଇଣ୍ଟରନ୍ୟାସନାଲ ଏବଂ ଆର୍ଥକୁ ଯଦି ଆମେ ବାଦ ଦେବା, ତାହେଲେ ଚର୍ଚ୍ଚାରେ ବେଶୀ ରହନ୍ତି ମିସ ୟୁନିଭର୍ସ ଏବଂ ମିସ୍ ୱାର୍ଲଡ। ଏବଂ ଏମାନଙ୍କର ଚୟନ ପ୍ରକ୍ରିୟା ମଧ୍ୟ ପ୍ରାୟ ଜାତୀୟ ସ୍ତରରୁ ନେଇ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିଥାଏ। ପାଖାପାଖି ଯଦି ଛାନଭିନ କରାଯାଏ, ତାହେଲେ ଜଣାପଡ଼େ ପ୍ରାୟ ମିସ ୟୁନିଭର୍ସ ଏବଂ ମିସ୍ ୱାର୍ଲଡକୁ ଗୋଟିଏ ସଂସ୍ଥା ହିଁ ଆୟୋଜନ କରିଥାଏ। ଏବଂ ଯେହେତୁ ଏଥିରେ ବିଭିନ୍ନ ଦେଶର ସୁନ୍ଦରୀମାନେ ଚୟନ ହୋଇ ଯାଇଥାନ୍ତି, ତେଣୁ ଚୟନ ହେବା ପୂର୍ବରୁ ସେମାନେ ନିଜ ଦେଶରେ ପ୍ରଥମେ ଚୟନ ହେବାର ଆବଶ୍ୟକତା ଥାଏ। ଏଇଥିପାଇଁ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ବା ଏଜେନ୍ସିକୁ ଏହି ଦେଶସ୍ତରୀୟ ଚୟନ ପ୍ରତିଯୋଗିତା କରିବା ପାଇଁ ଦାୟିତ୍ୱ ଦିଆଯାଇଥାଏ। ଅର୍ଥାତ୍ ମୁଖ୍ୟ ସଂସ୍ଥା ଏକ ଶାଖା ସଂସ୍ଥାକୁ ଦାୟିତ୍ୱ ଦେଇଥାଏ କି ସେମାନେ ଦେଶ ଭିତରେ ଏହି ସୁନ୍ଦରୀ ଚୟନ ପ୍ରତିଯୋଗିତା କରିବେ ଏବଂ ଯିଏ ଏଥିରେ ମନୋନୀତ ହେବେ, ତାଙ୍କୁ ଇଣ୍ଟରନ୍ୟାସନାଲ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେବ, ସେଥିପାଇଁ ଏମାନେ ଏକ ମନୋନୀତ ସୁନ୍ଦରୀଙ୍କୁ ସେଠାକୁ ପଠାଇଥାନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେତେକ ସୁନ୍ଦରୀ ଆସିଲେ, ପ୍ରାୟ 80ରୁ 85 ଜଣ ସୁନ୍ଦରୀ ଏଠାରେ ଭାଗ ନେଇଥାନ୍ତି ଏବଂ କ୍ରମେ କ୍ରମେ ଅନେକ ଗୁଡ଼ିଏ ରାଉଣ୍ଡ ଗଲା ପରେ ଜଣଙ୍କୁ ଏଠାରେ ବଛାଯାଏ ଏବଂ ସେଇ ଜଣଙ୍କ ମିସ ୟୁନିଭର୍ସ ହେଇପାରନ୍ତି, ମିସ୍ ୱାର୍ଲଡ ହେଇପାରନ୍ତି। ତ ମୋଟାମୋଟି ଚୟନ ପ୍ରକ୍ରିୟା ଏଭଳି ଭାବରେ ଘଟିଥାଏ। ଏବେ ଏଇ ଯେଉଁ ଚୟନ ପ୍ରକ୍ରିୟା ଇଣ୍ଡୋନେସିଆରେ ଏକ ବୋବାଲ ସୃଷ୍ଟି କରିବାର ଘଟଣା ହେଲା, ଏହା ପଛରେ ଏକ ଯୌନ ସ୍କାଣ୍ଡାଲ ବୋଲି କୁହାଯାଉ ବା ଅସଦାଚରଣ ବୋଲି କୁହାଯାଉ ବା ଯୌନ ଶୋଷଣ କଲା ଭଳି ପ୍ରକ୍ରିୟା କୁହାଯାଉ, ଯାହା ଏଠାରେ ଭାଗ ନେଇଥିବା ମିସ ୟୁନିଭର୍ସ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ସୁନ୍ଦରୀମାନେ ମିଳିତ ଭାବରେ ଏକ ଅଭିଯୋଗ ବାଢ଼ିଛନ୍ତି। ଏବଂ ଏହି ଅଭିଯୋଗ ଅନୁଯାୟୀ ଯେଉଁ ମୁଖ୍ୟ ସଂସ୍ଥା ଏବର୍ଷର 2023 ମସିହାର ମିସ ୟୁନିଭର୍ସ ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରୁଛି, ସେ ସିଧାସଳଖ କହିଛି କି ଇଣ୍ଡୋନେସିଆରେ ଯେଉଁ ସଂସ୍ଥାକୁ ଏହା ଦାୟିତ୍ୱ ଦିଆଯାଇଥିଲା, ମୋଟାମୋଟି ଭାବରେ ଆମର ନିୟମ କାନୁନ ଏହି ସଂସ୍ଥା ପାଳନ କରିନାହିଁ ଏବଂ ନିୟମ କାନୁନ ବହିର୍ଭୁକ୍ତ ଏହି ସଂସ୍ଥା ଏଭଳି କିଛି କାର୍ଯ୍ୟ କରିଥିବାରୁ ଏହି ସଂସ୍ଥା ସହ ଆମର ସମସ୍ତ ସମ୍ପର୍କ ତୁଟି ଯାଇଛି। ସୂଚନା ଥାଉ କି ଇଣ୍ଡୋନେସିଆରେ ଏବେ ଯେଉଁ ଏଜେନ୍ସି ମିସ ୟୁନିଭର୍ସ ପାଇଁ ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରିଥିଲା ଏବଂ ଏଠାରୁ ଏକ ସୁନ୍ଦରୀ ଚୟନ ହୋଇ ଅନ୍ତରାଷ୍ଟ୍ରୀୟ ସ୍ତରକୁ ଯିବାର ଥିଲା, ଏହି ସଂସ୍ଥା ମାଲେସିଆରେ ମଧ୍ୟ ସୁନ୍ଦରୀ ଚୟନ ପ୍ରତିଯୋଗିତା କରିଥିଲା। ଏବେ ଆସିବା ଇଣ୍ଡୋନେସିଆ। ଇଣ୍ଡୋନେସିଆ ହେଲା ଚତୁର୍ଥ ଜନସଂଖ୍ୟା ବିଶିଷ୍ଟ ଦେଶ ଏବଂ ମୁସଲିମ ଦେଶ। ବହୁବାର ଏଭଳି ସୁନ୍ଦରୀ ପ୍ରତିଯୋଗିତା ପାଇଁ ଏଠାକାର ଜନସାଧାରଣ ବିରୋଧ କରିଥାନ୍ତି। ଏବେ ଘଟଣା ଏମିତି ହେଲା କି ହଠାତ୍ ପୋଲିସ ଷ୍ଟେସନରେ ଏଠାରେ ଭାଗ ନେଇଥିବା 6ରୁ 7 ଜଣ ସୁନ୍ଦରୀ ଏକ ଅଭିଯୋଗ ଦର୍ଜ କଲେ। ଅଭିଯୋଗ ଅନୁଯାୟୀ ତାଙ୍କୁ କୁହାଗଲା କି ତାଙ୍କର ବଡି ଚେକଅପ୍ ବା ଶରୀର ତନଖି ପାଇଁ ତାଙ୍କୁ କୁହାଯାଇଥିଲା କି ସେମାନେ ତାଙ୍କର ଗାଉନକୁ ଓହ୍ଲାଇ ଦେବେ ବା ଟପ୍ସକୁ ଓହ୍ଲାଇ ଦେବେ, ଏହାପରେ ସେମାନଙ୍କର ଫଟୋ ସେସନ୍ କରାଯିବ, ବିଭିନ୍ନ ପୋଜ୍ରେ ସେମାନଙ୍କର ଫଟୋ ଉଠାଯିବ। ଏବଂ ଏହା ହୋଇଥିଲା। ଏବଂ ପ୍ରାୟ ଏହି ଘଟଣା ଘଟିବା ବେଳେ 20 ଜଣଙ୍କ ସାମ୍ନାରେ ଏଭଳି କରିବା ପାଇଁ ଆୟୋଜକ ସଂସ୍ଥା ତରଫରୁ ତାଙ୍କୁ ଚାପ ପ୍ରୟୋଗ କରାଯାଇଥିଲା ଏବଂ ସେମାନେ ବାଧ୍ୟ ହୋଇ ଏଭଳି ପୋଜ୍ ମଧ୍ୟ ଦେଇଥିଲେ ଏବଂ ଗାଉନ୍ ମଧ୍ୟ ଓହ୍ଲାଇଥିଲେ।
ଏବଂ ସବୁଠୁ ବଡ଼ କଥା ହେଲା, ଏ ଘଟଣା ଆସିଲା କେମିତି? ଏ ଘଟଣା ଆସିଲା କି ଯେତେବେଳେ ଏହି ଫଟୋ ସବୁ ଉଠାଗଲା, କୌଣସି ନା କୌଣସି ବାଟରେ ଏହା ବାହାରକୁ ଆସିଲା ଏବଂ ସିଧାସଳଖ କିଛି ସାମ୍ବାଦିକଙ୍କ ହାତରେ ମଧ୍ୟ ଲାଗିଥିଲା। ଏହାପରେ ଯେତେବେଳେ ସାମ୍ବାଦିକମାନେ ବୋବାଲ କରିବା ଆରମ୍ଭ କଲେ, ସେତେବେଳେ ମୋଟାମୋଟି ଏହି ଘଟଣା ସାମ୍ନାକୁ ଆସିଥିଲା, ଯାହାର ଏକ ଭାରି ବିରୋଧ ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, 27 ଜୁଲାଇରୁ 3 ଅଗଷ୍ଟ ଭିତରେ ଏହି ଘଟଣା ଘଟିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏଇଥିପାଇଁ ପାଲଟିଛି କି ଯେତେବେଳେ ଏହି ଫଟୋଗ୍ରାଫ ସବୁ ବାହାରକୁ ଆସିଲା, ସାମ୍ବାଦିକମାନଙ୍କ ହାତରେ ତ ପଡ଼ିଲା, କିନ୍ତୁ ତା ପୂର୍ବରୁ ଅନେକ ଜାଗାରେ ଭାଇରାଲ ହେବା ମଧ୍ୟ ଜଣାପଡ଼ିଥିଲା। ଏବଂ ପରେ ପରେ ଯେଉଁ ମୁଖ୍ୟ ଆୟୋଜକ ସଂସ୍ଥା, ଯିଏ ଏଲ୍ ସାଲଭାଡୋରରେ 2023 ମସିହାର ମିସ୍ ୟୁନିଭର୍ସ ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରୁଛି, ସେ ସିଧାସଳଖ ଏହି ଏଜେନ୍ସିକୁ ନିଜ ପକ୍ଷରୁ ବାଦ ଦେଇ କହିଛି, ଏଭଳି ଏଜେନ୍ସି ସହ ଆମର କୌଣସି ପ୍ରକାରର ସମ୍ପର୍କ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ଇଣ୍ଡୋନେସିଆର ଏହି ଏଜେନ୍ସିକୁ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଯେଉଁ ଚୁକ୍ତି ହୋଇଥିଲା, ଏହି ଚୁକ୍ତିରେ ବ୍ୟାପକ ମାତ୍ରାରେ ଅନିୟମିତତା ଦେଖାଇ ଏହାକୁ ବାତିଲ କରିଦିଆଯାଇଛି। ମୋଟାମୋଟି ପୁଲିସ ହାତରେ ତ ବର୍ତ୍ତମାନ ଘଟଣା ଅଛି, ଏହାକୁ ଆଗକୁ ଚାଲି ତଦନ୍ତ କରାଯିବ। ଏବଂ ଯେହେତୁ ଏବେ ଏହି ଖବର ସମସ୍ତଙ୍କ ସାମ୍ନାକୁ ଆସିଛି, କିନ୍ତୁ 3 ଅଗଷ୍ଟରେ ଯେହେତୁ ପ୍ରତିଯୋଗିତା ସରିଯାଇଥିଲା, ଏଠାରେ ମଧ୍ୟ ଜଣେ ସୁନ୍ଦରୀ ଚୟନ ହୋଇଥିଲେ ଏବଂ ଯାହାକୁ ଫାବ୍ରିଏନ୍ ନିକୋଲ ବୋଲି କୁହାଯାଉଛି। ଏହି ମହିଳା ଜଣକ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ମିସ୍ ୟୁନିଭର୍ସ ସୁନ୍ଦରୀ ପ୍ରତିଯୋଗିତା ହେବ, ଏଥିରେ ଭାଗ ନେଇପାରିବେ। ଅର୍ଥାତ୍ ଚୟନ ସରିଯାଇଛି, କିନ୍ତୁ ଅଭିଯୋଗ ପରେ ପରେ ଦାୟର ହୋଇଛି କି ଏହି ଏଜେନ୍ସି ଏଭଳି ଏକ ଯୌନ ସ୍କାଣ୍ଡାଲରେ ଲିପ୍ତ ଥିଲା ଏବଂ ଜବରଦସ୍ତି ଏମାନଙ୍କୁ ବଡି ଚେକଅପ୍ ନାଁରେ ବା ଶରୀର ତନଖି ନାଁରେ ଏମାନଙ୍କୁ ସମ୍ପୂର୍ଣ୍ଣ ଗାଉନ୍ ଉତାରିବା ପାଇଁ କୁହାଯାଇଥିଲା 20 ଜଣଙ୍କ ସାମ୍ନାରେ। ଏ ତ ଗଲା ମୋଟାମୋଟି ଘଟଣା ବିଷୟରେ। ଏବଂ ଯେତେବେଳେ ଆପଣମାନେ ଜାଣି ରଖିବା ଉଚିତ କି ଏହି ୟୁନିଭର୍ସ ବା ୱାର୍ଲଡ ଏଭଳି ଏକ ସୁନ୍ଦରୀ ଚୟନ ପ୍ରତିଯୋଗିତା ପୂର୍ବରୁ ଯେଉଁ ସୁନ୍ଦରୀମାନେ ବଛାଯାଆନ୍ତି, ସେମାନେ ମୋଟାମୋଟି ଭାବରେ କେତେକ ନିୟମ କାନୁନ ଦେଇ ଆସିଥାନ୍ତି। ଯେମିତିକି ଏମାନଙ୍କର ବୟସ 17ରୁ 27 ବର୍ଷ ମଧ୍ୟରେ ହୋଇଥିବ, ଏମାନେ କେବେ କୌଣସି ସନ୍ତାନର ମା ହୋଇନଥିବେ, ଏମାନେ ଗର୍ଭବତୀ ହୋଇନଥିବେ ଏବଂ ସବୁଠୁ ବଡ଼ କଥା ହେଲା, ଏସବୁ କ୍ରାଇଟେରିଆକୁ ପ୍ରଥମେ ଫୁଲଫିଲ୍ କଲା ପରେ, ଏଭଳି ପର୍ଯ୍ୟାୟକୁ ପ୍ରଥମେ ଦେଖାଯିବା ପରେ ତିନୋଟି ପର୍ଯ୍ୟାୟରେ ଏମାନଙ୍କର ମନୋନୀତ ହୋଇଥାଏ। ପ୍ରଥମ କଥା ହେଲା, ଏମାନେ ଇଭିନିଂ ଗାଉନ୍ ବା ସାନ୍ଧ୍ୟ ସମୟରେ ଗାଉନ୍ ପିନ୍ଧିବା ଭଳି ରାମ୍ପ ଶୋ କରନ୍ତି। ଦ୍ୱିତୀୟରେ, ଏମାନେ ସୁଇମ୍ ସୁଟ୍ରେ ମଧ୍ୟ ବିଚାରକଙ୍କ ଦୃଷ୍ଟିକୁ ଆସନ୍ତି ଏବଂ ତୃତୀୟରେ, ଏମାନଙ୍କର ଯେଉଁ ଆଇକ୍ୟୁ ଲେଭେଲ୍ ବା ଏମାନଙ୍କର ଚିନ୍ତନ ଦର୍ଶନ କ'ଣ ରହିଛି, ଏମାନଙ୍କର ବ୍ୟକ୍ତିତ୍ୱର ପରୀକ୍ଷା ମଧ୍ୟ ଇଣ୍ଟରଭ୍ୟୁ ମାଧ୍ୟମରେ କରାଯାଏ। ସୁସ୍ମିତା ସେନଙ୍କୁ ଏମିତି ଜଣେ ବିଚାରକ ଏହି ପ୍ରତିଯୋଗିତା ବେଳେ ପଚାରିଥିଲେ କି ଯଦି କୌଣସି ଏକ ଜିନିଷକୁ ପରିବର୍ତ୍ତନ କରାଯିବ, ଆବଶ୍ୟକତା ପଡ଼େ ବା ତମର ଅଧିକାର ରହେ କୌଣସି ଏକ ଜିନିଷକୁ ତମେ ପରିବର୍ତ୍ତନ କରିଦେବ, ଯାହା ଘଟିଛି ତାହାକୁ ଫେରେଇ ଆଣିବ, ତାହେଲେ ତମେ କରିବ କ'ଣ? ସୁସ୍ମିତା ସେନ ସେତେବେଳେ କହିଥିଲେ କି ଯଦି ମୋର ଏଭଳି ଅଧିକାର ଆସେ, କ୍ଷମତା ଆସେ, ଶକ୍ତି ଆସେ, ତାହେଲେ ମୁଁ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ମୃତ୍ୟୁ ଯେଉଁଭଳି ଭାବରେ ହୋଇଥିଲା ତାହାକୁ ଫେରେଇ ଆଣିବା ପାଇଁ ସକ୍ଷମ ହେବି, ଅର୍ଥାତ୍ ଏହାକୁ ମୁଁ ଫେରେଇ ଆଣିବି, କାରଣ ଏଭଳି ମୃତ୍ୟୁ ଇନ୍ଦିରା ଗାନ୍ଧୀଙ୍କର ହେବା ଉଚିତ ନଥିଲା। ତ ଏଭଳି ବ୍ୟକ୍ତିଗତ ସ୍ତରରେ ସାକ୍ଷାତକାର ନିଆଗଲା ପରେ ଏମାନଙ୍କର ଚୟନ ହୋଇଥାଏ ଏବଂ ଏଇଭଳି ଭାବରେ ବିଭିନ୍ନ ରାଉଣ୍ଡ ଦେଇ ଏମାନେ ଗଲା ପରେ ଶ୍ରେଷ୍ଠ ଭାବରେ ବିବେଚିତ ହୁଅନ୍ତି। ଏବଂ ଯେତେବେଳେ କୌଣସି ଏକ ଶ୍ରେଷ୍ଠ ସୁନ୍ଦରୀ ଚୟନ ହୋଇଥାନ୍ତି ଅନ୍ତରାଷ୍ଟ୍ରୀୟ ସ୍ତରରେ, ଏମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଆମେରିକାର ରହିବାର ସୁଯୋଗ ଦିଆଯାଏ। ସବୁ ପ୍ରକାରର ସବୁ ସୁବିଧା, ଫଟୋଗ୍ରାଫର୍ସଠୁ ମେକଅପ୍ଠୁ ଆରମ୍ଭ କରି ପୁଷ୍ଟିସାର ଖାଦ୍ୟଠୁ ଆରମ୍ଭ କରି ସବୁ ପ୍ରକାରର ସୁବିଧା ଏମାନଙ୍କୁ ଯୋଗାଇ ଦିଆଯାଏ। ପୁରା ବର୍ଷଯାକ ଏମାନେ ବିଶ୍ୱସ୍ତରୀୟ ଉଡ଼ାଜାହାଜରେ ଭ୍ରମଣ କରନ୍ତି, ତାହା ବି ବିନା କୌଣସି ଶୁଳ୍କରେ, ଅର୍ଥାତ୍ କୌଣସି ଟଙ୍କାଟିଏ ଖର୍ଚ୍ଚ ନକରି ମଧ୍ୟ ଏମାନଙ୍କୁ ସାରା ବିଶ୍ୱରେ ଭ୍ରମଣ କରିବାର ସୁଯୋଗ ଦିଆଯାଏ ଉଡ଼ାଜାହାଜରେ। ଏହା ଛଡ଼ା ଏମାନେ ଦୁନିଆ ଭର ବ୍ରାଣ୍ଡରେ କାର୍ଯ୍ୟ କରିଥାନ୍ତି ଏବଂ ପରିଶେଷରେ ଯଦି ଭାରତୀୟ କେହି ସୁନ୍ଦରୀ ଥାନ୍ତି, ସେମାନେ ବଲିଉଡ଼ରେ ତ ଆରାମରେ ସେମାନଙ୍କର ସ୍କ୍ରିନିଂ କରାଯାଏ ବା ବଲିଉଡ଼ରେ ଆରାମରେ ସେମାନେ ଭାଗ ନେଇଥାନ୍ତି। ତେବେ ମୋଟାମୋଟି ଭାବରେ ଯେମିତି ଆମେ ଜାଣିଛେ କି 2021 ମସିହାରେ ହରନାଜ ସାନ୍ଧୁ ଏହି ପ୍ରତିଯୋଗିତାରେ ବିଜେତା ହୋଇଥିବା ବେଳେ ବର୍ତ୍ତମାନ ଯଦି ଦେଖାଯାଏ, ତାହେଲେ 2022 ମସିହା ପାଇଁ ମିସ୍ ୟୁନିଭର୍ସ ହୋଇଥିଲେ ବୋନି ଗାବ୍ରିଏଲ, ଯାହାକୁ ହରନାଜ ସାନ୍ଧୁ ଏହି 2022ର ମିସ୍ ୟୁନିଭର୍ସ ବିଜେତା ସୁନ୍ଦରୀଙ୍କୁ ମୁକୁଟ ଦେଇଥିଲେ, ଯିଏ 2022ରେ ଶ୍ରେଷ୍ଠ ମିସ୍ ୟୁନିଭର୍ସ ସୁନ୍ଦରୀ ରୂପରେ ବିଜେତା ଭାବରେ ଘୋଷଣା ହୋଇଥିଲା।
ଏବଂ 2023 ମସିହାର ସୁନ୍ଦରୀ ପ୍ରତିଯୋଗିତା ହେବା ପୂର୍ବରୁ ଇଣ୍ଡୋନେସିଆରେ ଏହି ଘଟଣା ବୋବାଲ ସୃଷ୍ଟି କରିଥିଲା। କିନ୍ତୁ 2023 ମସିହାରେ ଏବେ ଯେଉଁ ମିସ୍ ୟୁନିଭର୍ସର ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ମିସ୍ ୟୁନିଭର୍ସ ପାଇଁ ହୋଇଛି, ଏହା ଏଲ୍ ସାଲଭାଡୋରରେ ଅନୁଷ୍ଠିତ ହେବାକୁ ଯାଉଛି। ଭାରତ ସନ୍ଦର୍ଭରେ ଯଦି ଦେଖିବା, 1996 ମସିହାରେ ଥରେ ମିସ୍ ୱାର୍ଲଡ ପ୍ରତିଯୋଗିତା ହୋଇଥିବା ବେଳେ 2023 ମସିହାରେ ବା ଚଳିତ ବର୍ଷ ମଧ୍ୟ ଭାରତ ମିସ୍ ୱାର୍ଲଡ ପ୍ରତିଯୋଗିତା ଆୟୋଜିତ କରିବ। ତେଣୁ ଦର୍ଶକ ବନ୍ଧୁ, ମୋଟାମୋଟି ଘଟଣା ଉପରେ ଆପଣ ନିଶ୍ଚିତ ମାତ୍ରାରେ ଜାଣିପାରିଥିବେ କି ବର୍ତ୍ତମାନ ଇଣ୍ଡୋନେସିଆରେ ମିସ୍ ୟୁନିଭର୍ସ ପ୍ରତିଯୋଗିତାକୁ ନେଇ କାହିଁ ବୋବାଲ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।